ନଦୀ ପଠାରେ ମାଂସ ଲୋଭରେ ଛକିଥିଲା କୁମ୍ଭୀର। ଶିକାର ଆଶାରେ ପଠାରେ ବସି ଗଣୁଥିଲା ଦିନ। ହଠାତ୍ ନଦୀ ପଠାରୁ ଭିଡ଼ି ନେଇ ପାଣିରେ ବୁଡ଼ାଇ ମାରିଦେଲା। ମନ ଶାନ୍ତି କରି ନିରୀହ ଜୀବର ଜୀବନ ନେଇଗଲା କୁମ୍ଭୀର। ପୁଣି ପାଣି ଭିତରକୁ ଘୋଷାରି ନେଇ ଖିନଭିନ କରି ରକ୍ତ ମାଂସ ଝୁଣି ଖାଇଲା ମାଂସ ଲୋଭୀ କୁମ୍ଭୀର। ନଦୀ ପଠାରେ ଲୁଚି ଲୁଚି ଶିକାର ଅନୁସନ୍ଧାନରେ ଥିବା କୁମ୍ଭୀର ମାଡ଼ି ବସି ପାଣି ଭିତରକୁ ଟାଣି ନେଇଗଲା। ପାଣିରେ ବୁଡ଼ାଇ ଅଣନିଶ୍ୱାସୀ କରି ଜୀବନ ନେବା ପରେ ଶେଷରେ ନିଶ୍ଚିହ୍ନ କରିଦେଲା ନିରୀହ ଜୀବକୁ। ହଁ ଦର୍ଶକ ବନ୍ଧୁ, କୁହାଯାଏ ପାଣିର ଏକ ବଡ଼ ଶିକାରୀ ହେଉଛି କୁମ୍ଭୀର। ଆଉ ଏହି ନରଭକ୍ଷୀ କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ମଧ୍ୟ ଅସମ୍ଭବ। ତେବେ ସୋସିଆଲ ମିଡିଆ ନିକଟରେ କୁମ୍ଭୀରର ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଖୁବ୍ ଭୟଭୀତ ଲାଗିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିବ। ମାତ୍ର ଭିଡ଼ିଓଟି କେଉଁ ସ୍ଥାନର ତାହା କୌଣସି ସ୍ପଷ୍ଟତା ମିଳିନାହିଁ। କୁମ୍ଭୀର ପାଣିର ଏକ ବଡ଼ ଶିକାରୀ ବୋଲି କୁହାଯାଏ। କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ମଧ୍ୟ ଅସମ୍ଭବ। ସୋସିଆଲ ମିଡିଆ ନିକଟରେ କୁମ୍ଭୀରର ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଖୁବ୍ ଭୟଭୀତ ଲାଗିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିବ। ମାତ୍ର ଭିଡ଼ିଓଟି କେଉଁ ସ୍ଥାନର ତାହା କୌଣସି ସ୍ପଷ୍ଟତା ମିଳିନାହିଁ। ମାତ୍ର 12 ସେକେଣ୍ଡର ଏହି ଭିଡ଼ିଓରେ ନଦୀ କୂଳରେ ଏକ ଧଳା ଓ କଳା ରଙ୍ଗର ମିଶ୍ରିତ ଦେଖାଯାଉଥିବା କୁକୁର ବୁଲୁଛି। ହଠାତ୍ ସେହି ସମୟରେ ଏକ କୁମ୍ଭୀର ପାଣିରୁ ବାହାରି ଆସି କୁକୁର ଉପରେ ଆକ୍ରମଣ କରି ପାଣି ଭିତରକୁ ନେଇ ଶିକାର କରୁଛି। କିଛି ସମୟ ପରେ ପାଣିରେ କୁମ୍ଭୀର କି କୁକୁର କେହି ମଧ୍ୟ ଦେଖାଯାଉନାହାନ୍ତି। ଏହାପରେ ସେହି ସ୍ଥାନରେ ଆଉ ଏକ କୁକୁର ଆସି ବୁଲୁଥିବା ଦେଖାଯାଉଛି। ଭିଡ଼ିଓକୁ ଏଯାଏଁ ଲକ୍ଷ ଲକ୍ଷ ଲୋକେ ଦେଖିବା ସହ ବିଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।